ନମସ୍କାର, ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ମଣ୍ଡଳ କିଚେନ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା। ତ ଚାଲନ୍ତୁ ଆଜି ବନେଇବା ଗଣେଶଜୀଙ୍କ ବହୁତ ହି ପସନ୍ଦ ଖୁଆ ମୋଦକ, ଯେଉଁଟାକି ଖୁଆରେ ମୁଁ ବନାଉଛି। ତ ଚାଲନ୍ତୁ ଦେଖିବା ବହୁତ ସହଜ ଉପାୟରେ। ତ ଏଠି ମୁଁ କ'ଣ କରିଛି ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ଏଠି ସିଝା କ୍ଷୀର ନେଇଛି। ସିଝା କ୍ଷୀର ଯେଉଁଟାକି ମୁଁ କ୍ଷୀରକୁ ଫୁଟେଇ ତାକୁ ରୁମ୍ ଟେମ୍ପରେଚରରେ ରଖିଦେଇଥିଲି ଆଉ ଟିକେ ହାଲକା ଗରମ ଅଛି। ଦେଖନ୍ତୁ, ଏବେ ଏଠି ମୁଁ ଗୋଟେ କପ୍ ନେଇଯାଇଛି କ୍ଷୀର। ଏବେ ମୁଁ ନେଇଯିବି ଗୋଟେ କପ୍ର ଅମୁଲ। ଆପଣ ଅମୁଲ କିମ୍ବା ଅନ୍ୟ କୌଣସି ବ୍ରାଣ୍ଡରେ ବି ନେଇପାରିବେ। ଦେଖନ୍ତୁ, ମୁଁ ଏବେ ନେଇଯାଉଛି ଅମୁଲ ଆଉ କ୍ଷୀରକୁ ପକାଇଦେଲି। ମୁଁ ସେଇ କପ୍ରେ ମାପିକି, ସେମ୍ କପ୍ରେ ମାପିକି ଗୋଟେ କପ୍ ନେଇଥିଲି ଅମୁଲ। ଆପଣ ଯେତିକ ପରିମାଣରେ କ୍ଷୀର ନେବେ ସେତିକ ପରିମାଣରେ ହିଁ ଅମୁଲ ନେବେ। ଯଦି ଆପଣଙ୍କୁ ୟାଠୁ ବେଶୀ ପସନ୍ଦ, ଆପଣ ୟାଠୁ ବେଶୀ ନେଇପାରିବେ। ତ ଚାଲନ୍ତୁ ଏବେ ମୁଁ କ'ଣ କରୁଛି ଦେଖନ୍ତୁ, ଏମିତି ଗୋଟେ କାଠର ଇଏ ଦ୍ୱାରା, ଚାମଚ ଦ୍ୱାରା ମୁଁ ଏବେ ଅମୁଲ ଆଉ କ୍ଷୀରକୁ ଭଲ ଭାବରେ ମିଶାଇ ଦେଉଛି। ଯଦି ଆପଣ ଏଥିରେ ନ ପାରୁଛନ୍ତି, ତେବେ ଅନ୍ୟ ଏକ ସହଜ ଉପାୟ ଅଛି। ଦେଖନ୍ତୁ, ଆପଣଙ୍କ ଘରେ ଏମିତି ଷ୍ଟିଲ୍ ଗ୍ଲାସ୍ କିମ୍ବା ତାଟିଆ ଥାଇପାରେ। ଏମିତି ଗ୍ଲାସ୍ର ତଳ ପଟରୁ ଏମିତି ଏମିତି ଘୋରାନ୍ତୁ, ଏମିତି ଯେମିତିକି କୌଣସି ଲମ୍ସ ବା ମୁଣ୍ଡା ନ ରହିବ, ସବୁ ଅମୁଲ କ୍ଷୀର ସହିତ ମିଶିଯିବ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି କରିବା ପରେ ଆମର ରେଡ଼ି ହେଇଯାଇଛି କ୍ଷୀର। ଦେଖନ୍ତୁ, କୌଣସି ଆଉ ବିଣ୍ଡା ନାହିଁ, ପୁରା ଅମୁଲ ମିଶିଯାଇଛି କ୍ଷୀର ସହିତ। ଏବେ ମୁଁ ୟାକୁ ଗ୍ୟାସ୍ ନ ଦେଇ କରୁଥିଲି। ଚାଲନ୍ତୁ, ଏବେ ମୁଁ ଏଠି ଘିଅ କିଛି ମିଶାଇ ଦେଉଛି। ମନେ ରଖିବେ, ଏଇଟା ଗ୍ୟାସ୍ ଉପରେ ଟୋଟାଲି କରିବେନି। ଯଦି ଆପଣ ଗ୍ୟାସ୍ ଉପରେ କରୁଛନ୍ତି, ଲାଗିଯିବାର ବହୁତ ହି ଚାନ୍ସେସ୍ ଥାଏ। ତ ୟାକୁ ଗ୍ୟାସ୍ ଉପରେ ଟୋଟାଲି କରିବେନି। ତ ଚାଲନ୍ତୁ, ଏସବୁ ମିଶାଇ ସାରିବା ପରେ ଏବେ ଆମେ ୟାକୁ ନେଇକି ପ୍ୟାନ୍କୁ ଗ୍ୟାସ୍ରେ ବସାଇବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ବସାଇଦେଲି। ୟାକୁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଗଳେଇବା। ମନେ ରଖିବେ, ହାଇ ଫ୍ଲେମ୍ରେ ଟୋଟାଲି ଗଳେଇବେନି। ଯଦି ଆପଣ ହାଇ ଫ୍ଲେମ୍ରେ ଗଳଉଛନ୍ତି, ଆପଣ ଏତେ ସ୍ପିଡ଼ ନ ଗଳେଇ ପାରିବା ଦ୍ୱାରା ଆପଣଙ୍କର ତଳେ ଲାଗିଯାଇପାରେ। ସେଥିପାଇଁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଲଗାନ୍ତୁ ଆଉ ଭଲ ଭାବରେ ତଳୁ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ମିଶାନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆଡ଼୍ କରୁଛି କିଛି ଗୁଜୁରାତି। ମୁଁ କିଛି ଗୁଜୁରାତିକୁ ଟିକେ ଗରମ କରି ତାକୁ ଟିକେ କୁଟି ନେଇଥିଲି। ଏବେ ଗୁଜୁରାତି ଟିକେ ଗଳେଇ ନେଲି। ଏବେ ମୁଁ ଆଡ଼୍ କରିବି ଚିନି। ଆପଣଙ୍କୁ ଯେତିକ ଚିନି ପସନ୍ଦ, ଯଦି ଟିକେ ମିଠା ବେଶୀ ପସନ୍ଦ, ଆପଣ ମିଠା ଦେଇପାରିବେ ବେଶୀ। ମୁଁ ଏଠି ଗୋଟେ ଚାମଚ ଚିନି ଦେଇଛି। ଯେହେତୁ କ୍ଷୀର ଏବଂ ଆମର ଉଭୟ ଅମୁଲରେ ଚିନି ଟିକେ ଥାଏ, ତ ମିଠା ଅଂଶ ଥାଏ, ତ ସେଥିପାଇଁ ମୁଁ ଏଠି କମ୍ ହିଁ ଚିନି ଦେଉଛି। ଯଦି ଆପଣଙ୍କୁ ଟିକେ ବେଶୀ ପସନ୍ଦ, ଆପଣ ବେଶୀ ମଧ୍ୟ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇବା ଫଳରେ ଆମର ଏଇଠି ଏମିତି ବେଟରଟା ଟିକେ ବହଳିଆ ହେଇ ଆସିଲାଣି। ତ ଏବେ ମୁଁ କ'ଣ କରିବି ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବି, ଲୋ ଟୁ ଲୋ କରିଦେବି। ଏବେ ୟାକୁ ଲୋ ଫ୍ଲେମ୍ରେ କେତେ ସମୟ ଗୋଳେଇବା। ଦେଖନ୍ତୁ, ଲୋ ଫ୍ଲେମ୍ରେ 2-3 ମିନିଟ୍ ମିଶାଇବା ପରେ ଆମର ଖୁଆ ପୁରା ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ମୋଦକ ବନେଇବା। ଦେଖନ୍ତୁ, ଏମିତି କିଛି ବିଣ୍ଡା ନିଅନ୍ତୁ। ମନେ ରଖିବେ, ହାତରେ ଘିଅ ଲଗାଇଦେବେ, କାହିଁକିନା ଯଦି ଆପଣ ହାତରେ ଘିଅ ନ ଲଗାଉଛନ୍ତି, ସେ ମୋଦକ ଆପଣଙ୍କ ହାତରେ ଲାଗିଯାଇପାରେ ଆଉ ଏଇଟା ବହୁତ ଚିପଟା ଚିପଟା ଲାଗିପାରେ, ଯାହାଦ୍ୱାରା ଆପଣ ବନେଇବାରେ ବହୁତ ଅସୁବିଧା ହେବ। ଦେଖନ୍ତୁ, ମୁଁ ଏଠି କିଛି ମୋଦକ ବନେଇ ନେଲି। ଏବେ ମୁଁ କ'ଣ କରୁଛି ନା, ଦୁଇ ପଟ ସାଇଡ଼୍ରୁ ୟାକୁ ସେପ୍ ଦେବା ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଯେଉଁଭଳି ଉପାୟରେ କରୁଛି, ଆପଣ ସେଇଭଳି ଉପାୟରେ କରିବା, ବହୁତ ସହଜରେ ହେଇପାରିବ। ଦେଖନ୍ତୁ, ଏବେ ସେପ୍ ଦେଇସାରିଲା ପରେ ଏବେ ଡିଜାଇନ୍ ଦେବା। ମୁଁ ଏଠି କିଛି କଣ୍ଟା ଚାମଚକୁ ପ୍ରଥମେ ଘିଅରେ ବୁଡ଼େଇ ନେଇଥିଲି। ଯଦି ଆପଣ ଘିଅରେ ନ ବୁଡ଼ାଉଛନ୍ତି, ଏଇଟା ଚିପଟା ଚିପଟା ହୋଇ ଲାଗିଯିବ ଆଉ ଆମର ଡିଜାଇନ୍ ଟୋଟାଲି ହେବନି। ଦେଖନ୍ତୁ, ଏଠି ଘିଅରେ ବୁଡ଼େଇ ସାରିବା ପରେ ଏବେ ଏଠି ଆମେ ସେପ୍ ଦେଇଦେଲେ। ଦେଖନ୍ତୁ, ଆମ ପରଫେକ୍ଟ ମୋଦକ ଏବେ ପୁରା ରେଡ଼ି ଅଛି, ଖୁଆ ମୋଦକ। ଏଇଭଳି ଉପାୟରେ ଆଉ ସବୁ ବନେଇ ନେବା। ଚାଲନ୍ତୁ, ମୁଁ ଏସବୁ ଉପାୟରେ ଆଉ ସବୁ ବନେଇ ନେଲି। ଦେଖନ୍ତୁ, କେତେ ଟେଷ୍ଟି ଆଉ କେତେ ବଢ଼ିଆ ଦେଖାଯାଉଛି ଖୁଆ ମୋଦକ। ଏଇଟା ଏଇ ରେସିପିଟା ବହୁତ ହି ବଢ଼ିଆ ଲାଗିବ, ଆପଣ ପ୍ଲିଜ୍ ଟ୍ରାଏ କରନ୍ତୁ। ଆଉ ଏଇଟା ପାଟିରେ ପଡ଼ିଲା ଯାଏଁ ହିଁ ଏଇଟା ଗଳେଇଯିବ, ଗୋଟେ ବଢ଼ିଆ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ଧନ୍ୟବାଦ।